ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲି ଭାରତ ବନ୍ଦ। 12 ଦଫା ଦାବିରେ ଧର୍ମଘଟ ଡାକରା ଦେଇଛି trade union. Train, bank, bus, school ବନ୍ଦ। ବାଦ୍ ପଡ଼ିବ ଅତ୍ୟାବଶ୍ୟକୀୟ ସେବା। ବନ୍ଦ ଡାକରାକୁ ମନ୍ତ୍ରୀଙ୍କ ସମର୍ଥନ। ସବକା ସାଥ ସବକା ବିକାଶ ବଦଳରେ ହେଉଛି ସବକା ବିନାଶ। ସେପଟେ ମନ୍ତ୍ରୀଙ୍କ ସମର୍ଥନକୁ ସ୍ୱାଗତ କଲେ ସିଆଇଟିୟୁ ସଭାପତି। ପିଆଜ ପରେ ଏବେ ଚିନ୍ତା ବଢ଼ାଉଛି ଆଳୁ। ଆଳୁ ଦର ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଅସାଧୁ ବ୍ୟବସାୟୀଙ୍କ ଉପରେ ରଖାଯାଇଛି ନଜର, ଚାଲିଛି ତର୍ଜମା। ଧଳା ଜହର କବଳରେ ସାକ୍ଷୀ ଗୋପାଳ। ମନ୍ଦିର ପଛପଟ ନହଳା ଗ୍ରାମରେ ପୁରୀ ଅବକାରୀ ବିଭାଗର ଚଢ଼ାଉ। 22 ଗ୍ରାମ ଓଜନର ବ୍ରାଉନ ସୁଗାର ସହିତ ଜଣେ ଗିରଫ। ଆଜିଠୁ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। 21 ଟିମ୍ରେ ସମ୍ବଲପୁର ବନ ବିଭାଗର 72 ସଦସ୍ୟ ସାମିଲ। ଚଳିତ ବର୍ଷ ପାଣି ଅଧିକ ଥିବାରୁ କମିଛି ପକ୍ଷୀ ସଂଖ୍ୟା। ଏବଂ କମ୍ପୁଛି ମଥୁରା ନଗରୀ, ଦୁଲୁକୁଛି ରଙ୍ଗମହଲ। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ମହାରାଜ। ଧନୁଯାତ୍ରା ନିମନ୍ତ୍ରଣ ପାଇଁ ଆଜି ଅକ୍ରୁର ଯିବେ ଗୋପପୁର।